ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ପାରାଦୀପ ପୋର୍ଟ ଅଥରିଟି ଦ୍ୱାରା ଟିଚର ନିଯୁକ୍ତି ରହିଛି। ପାରାଦୀପ ପୋର୍ଟ ଅଥରିଟି ୱେବସାଇଟ୍ ରହିଛି। ଏଇ ୱେବସାଇଟ୍ରେ ଆପଣ ନିଜେ କ୍ୟାରିୟର ସେକ୍ସନରେ ଆପଣ ଚେକ୍ କରିପାରିବେ। Engagement of teaching staff on contractual ବେସିକ୍ରେ ଆପଣ ନିଯୁକ୍ତି ପାଇବେ। ତ ଏଇ ଆଡ଼ଭର୍ଟାଇଜମେଣ୍ଟ ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। Paradip Port Authority PPA, an autonomous body under Ministry of Ports, Shipping and Waterway, invite application for Indian national for engagement of 9 nos of teaching staff on contractual basis in the Port Trust High School. The staff may be engaged on full time basis or part time basis or period basis as decided by PPA. ଏଥିରେ ଫୁଲ୍ ଟାଇମ୍ ବେସିସ୍ କିମ୍ବା ପାର୍ଟ ଟାଇମ୍ ବେସିସ୍ରେ ଆପଣ ନିଯୁକ୍ତି ପାଇପାରିବେ, ଯେଉଁଟାକି PPA ନିର୍ଦ୍ଧାରିତ କରିବେ ସେଟା ପାରାଦୀପ ପୋର୍ଟ ଅଥରିଟି। ତେବେ ନେମ୍ ଅଫ୍ the post, କେତୋଟି ନିଯୁକ୍ତି, କ'ଣ କ'ଣ ରହିଛି, ଆମେ ଡିଟେଲ୍ ଜାଣିନେବା। Assistant teacher English subject English ଦୁଇଟି ପୋଷ୍ଟ ରହିଛି ଏବଂ assistant teacher social science, history କିମ୍ବା ଜିଓଗ୍ରାଫି ଦୁଇଟି ପୋଷ୍ଟ, ଆସିଷ୍ଟାଣ୍ଟ ଟିଚର ଓଡ଼ିଆ ଗୋଟିଏ post, assistant teacher mathematics and science, physics, chemistry ବା ମ୍ୟାଥମେଟିକ୍ସ ପାଇଁ ଗୋଟିଏ। ଏ ସମସ୍ତ ପୋଷ୍ଟ ପାଇଁ ଆପଣଙ୍କ ଯେଉଁ ଯୋଗ୍ୟତା, first class bachelor degree with honours in English subject ବା ପୋଷ୍ଟ ଗ୍ରାଜୁଏଟ୍ ଇଂଲିଶ ସବଜେକ୍ଟ ହେଉ, ଆପଣଙ୍କର ଯେଉଁ ସବଜେକ୍ଟରେ ଆପଣ ଟିଚିଂ ଆବେଦନ କରିବା ପାଇଁ ଚାହାନ୍ତି, ସେଇ ସବଜେକ୍ଟ ଉପରେ ଆପଣଙ୍କର ଅନର୍ସ ଥିବା ଆବଶ୍ୟକ। ମିନିମମ୍ 50% ମାର୍କ ଥିବ, BEd pass କରିଥିବେ, 50% ମାର୍କ ଥିବ। ତା ସହିତ ହାଇସ୍କୁଲ ପର୍ଯ୍ୟନ୍ତ ଆପଣ ଓଡ଼ିଆ ସବଜେକ୍ଟରେ ବା ଓଡ଼ିଆ ଲାଙ୍ଗୁଏଜରେ ଶିକ୍ଷା ଲାଭ କରିଥିବେ। ଏହା ବ୍ୟତୀତ 2 ବର୍ଷର ଟିଚିଂ ଏକ୍ସପିରିଏନ୍ସ ଥିବ। ଏଭଳି ତା'ର ଟର୍ମସ୍ ଆଉ କଣ୍ଡିସନ୍ ରହିଛି। OSSTET exam pass କରିଥିବେ। ତାପରେ ନେକ୍ସଟ ରହିଛି ଆସିଷ୍ଟାଣ୍ଟ ଟିଚର ସବଜେକ୍ଟ ସାଂସ୍କ୍ରିଟ, ଗୋଟିଏ ପୋଷ୍ଟ ରହିଛି। Acharya degree, Odisha Association of Sanskrit Learning and Culture କିମ୍ବା Acharya degree of Shastri degree from Shri Jagannath Sanskrit University, Puri କିମ୍ବା other equivalent degree from recognized university ଦ୍ୱାରା କରିଥିବେ ଏବଂ bachelor degree with Sanskrit 60% mark ଥିବ, 2 ବର୍ଷର ଏବଂ ଆପଣଙ୍କର OSSTET exam ଆପଣ କ୍ୱାଲିଫାଇ କରିଥିବେ। ତାପରେ ଆର୍ଟ ଟିଚର ପାଇଁ ମଧ୍ୟ ଗୋଟେ post, bachelor degree in visual art, fine art or equivalent qualification ଥିବ, 2 ବର୍ଷର। ତାପରେ ଫିଜିକାଲ ଏଜୁକେସନ୍ ଟିଚର PET ଗୋଟିଏ post, bachelor degree in physical education, 2 ବର୍ଷର ଟିଚିଂ ଏକ୍ସପିରିଏନ୍ସ। ବୟସ ସୀମା 35, 1/10/2024ରୁ 35 ବର୍ଷରୁ ଅଧିକ ହୋଇନଥିବ। ତାପରେ ମାସିକ ଯେଉଁ ଦରମା will be fixed depending on the performance on the candidate as per the following option. On full time basis, fixable conciliatory monthly 35,000 ରହିଛି ଫୁଲ୍ ଟାଇମ୍ ବେସିସ୍ରେ ଆସିଷ୍ଟାଣ୍ଟ ଟିଚର ଏବଂ 30,000 ରହିଛି physical education. On period basis ରହିଛି 350 ଟଙ୍କା ପାର୍ ପିରିୟଡ଼, ଗୋଟେ ପିରିୟଡ଼କୁ 350 ଏବଂ ମ୍ୟାକ୍ସିମମ୍ 100ଟି ପିରିୟଡ଼ ଆପଣଙ୍କୁ ମନ୍ଥଲି ମିଳିବ। ଓ ଏନଗେଜମେଣ୍ଟ ରହିଛି ଗୋଟେ ବର୍ଷ ପାଇଁ, ଯେଉଁଟାକି extendable further based on the performance। ଯଦି ଆପଣଙ୍କର ପରଫର୍ମାନ୍ସ ଠିକ୍ ରହିଲେ ଏକ୍ସଟେଣ୍ଡ ହେଇପାରେ। ତାପରେ ଯେଉଁ ତାର ସିଲେକ୍ସନ୍ ରହିଛି, the selection will be based on written test or interview or both as per the discretion of PPA. Shortlisted applicant only shall be called for documents verification ବା ରିଟିନ୍ ଟେଷ୍ଟ ବା ଇଣ୍ଟରଭ୍ୟୁ, ଯେଉଁଟାକି PPA ନିର୍ଦ୍ଧାରିତ କରିବ। ଆବେଦନ କେମିତି କରିବେ? ପ୍ରେସକ୍ରାଇବ୍ ଫର୍ମାଟଟି ରହିଛି, ଆଗକୁ ଦେଖେଇବି। ତାକୁ ଏନଭଲପରେ ସିଲ୍ କରି Secretary, Paradip Port Authority, Dist Jagatsinghpur, Odisha 754142 should reach the office of Secretary, Paradip Port Authority by registered post. Register post ଦ୍ୱାରା ପଠାଇବେ ଏବଂ ଏନଭଲପ ଉପରେ ବୋଲ୍ଡରେ ଆପଣ କ୍ୟାପିଟାଲ ଲେଟର ଲେଖିବେ application for the post of, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, କେଉଁ ଟିଚର ପାଇଁ ଆବେଦନ କରୁଛନ୍ତି ତାହା। ଆପ୍ଲିକେସନ୍ ପଠାଇବାର ଶେଷ ତାରିଖ ହେଉଛି 18/11/2024। ନଭେମ୍ବର 18 ତାରିଖ ଆଗରୁ ଆପଣଙ୍କର ଆପ୍ଲିକେସନଟି। ତା ତଳକୁ ରହିଲା ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟି ଆପଣ ପ୍ରିଣ୍ଟ କାଢ଼ିପାରିବେ। ମୁଁ ଡିସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଛି, ନୋଟିଫିକେସନ୍ ତଳେ ଆପ୍ଲିକେସନ୍ ଫର୍ମଟି ରହିଛି, ତାକୁ ପ୍ରିଣ୍ଟ ତାକୁ ଫିଲ୍ଅପ୍ କରିବେ। Application for the post, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଫଟୋ ଫିକ୍ସ କରିବେ ଏବଂ ଏଇ ଯେଉଁ ଡିଟେଲ୍ସ ରହିଛି, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଠିକ୍ ଠିକ୍ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବେ ଏବଂ ତା ସହିତ ଆପଣଙ୍କ ଯେଉଁ ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ରହିଛି, ତାର ଜେରକ୍ସ କପି ମଧ୍ୟ ଆଟାଚ୍ କରି ଆପଣଙ୍କୁ ଜଣେଇଦେଲି।
ଡିଟେଲ୍ସ ଭାବରେ ପାରାଦୀପ ପୋର୍ଟ ଅଥରିଟିରେ ଟିଚିଂ ଷ୍ଟାଫ୍ ପାଇଁ ନିଯୁକ୍ତି କେମିତି କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।